କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ରବିବାର ବି ଖୋଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗଣମାଧ୍ୟମ ସମ୍ପାଦକଙ୍କ ସହ ଆଲୋଚନା କଲେ 5ଟି ସଚିବ, ସିଏମଙ୍କ ସ୍ୱତନ୍ତ୍ର ସଚିବ ଓ ଗଣମାଧ୍ୟମ ପରାମର୍ଶଦାତା। ଶ୍ରୀମନ୍ଦିରରେ କରୋନା କଟକଣା। ଦର୍ଶନ ପାଇଁ ଫର୍ମ ଭରିବେ ଶ୍ରଦ୍ଧାଳୁ, ମାସ୍କ ପିନ୍ଧିବେ କର୍ମଚାରୀ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଜରୁରୀ ନଥିଲେ ପୁରୀ ନ ଆସିବାକୁ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ନିବେଦନ। ଗୁଜବ ସୃଷ୍ଟିକାରୀ ସାବଧାନ। କରୋନା ନେଇ ଅପପ୍ରଚାର କଲେ ମିଳିବନି ଛାଡ଼। ବିପର୍ଯ୍ୟୟ ଲାଗି ଜାରି ଅଧିନିୟମ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ପରେ କଳାହାଣ୍ଡିରେ ଜଣେ ଗିରଫ। ପର୍ଯ୍ୟଟନ ସ୍ଥଳରେ କରୋନା କର୍ଫ୍ୟୁ। 31 ଯାଏ ଧଉଳିଗିରି, ନନ୍ଦନକାନନ ବନ୍ଦ। କୋଣାର୍କରେ ବି ବନ୍ଦ ରହିବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ କଟକଣା। ଦଣ୍ଡ ନାଚ ଉପରେ ରୋକ। ରେଳବାଇ ବି ତତ୍ପର। କରୋନା କଳାବଜାରୀ। 30 ଟଙ୍କିଆ ମାସ୍କ 150ରେ ବିକ୍ରି। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ପୋଲିସର ରେଡ୍। ସପିଂ ମଲ୍ ପାଇଁ ଆଡଭାଇଜରୀ ଜାରି। ଚେକିଂ ଓ ସାନିଟାଇଜର ବ୍ୟବହାର ପାଇଁ ଅନୁରୋଧ। ସାର୍କ ଦେଶଙ୍କ ସବକା ସାଥ ସବକା ବଚାଓ ମିଳିତ କରୋନା ରଣନୀତି ପ୍ରସ୍ତୁତ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ପ୍ରସ୍ତୁତ ରୁହନ୍ତୁ, ଆତଙ୍କିତ ନୁହେଁ। ଏପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 107, ମହାରାଷ୍ଟ୍ରରେ ସର୍ବାଧିକ। ଆଉ ଜଣେ ଦଧିଚି ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହେଲେ ଗଞ୍ଜାମ କବିସୂର୍ଯ୍ୟନଗର ଭାଟପଡ଼ାର ଯୁବକ। ସୁରତରେ ଦେଖାଇଲେ ମହାନତା। କିଡନୀ, ଆଖି ସମେତ ଚାରିଟି ଅଙ୍ଗ ଦାନ କରି ଚାରି ଜଣଙ୍କୁ ଦେଲେ ଜୀବନ।